ଶୀତଳ ଷଷ୍ଠୀ ସମ୍ବଲପୁରର ବଡ଼ ପରବ। ଶୀତଳ ଷଷ୍ଠୀ ଆଏଲେ ସଭେ କେଡ଼େ ଉସତ ହେସନ୍। ଯିଏ ଯେନାଡ଼େ ଥିଲେ ଭିଲ୍ ପଲେଇ ଆଏସନ୍ ମହାଦେବ ଶିବ ମହାପ୍ରଭୁ ଆରୁ ମାତା ପାର୍ବତୀଙ୍କର ବିହାଘର ଦେଖବାର୍ ଲାଗି। ଇଟା ହେଉଛେ ଅଇଁଠାପାଲି ବିଶି ପରିବାରର ଘର। ଇମାନେ ଏତକର ସୌଭାଗ୍ୟ ପାଇଛନ୍ ମାତା ପାର୍ବତୀଙ୍କର ମାତା ପିତା ହେବାର୍ ଲାଗି। ହେଥିର୍ ଲାଗି ଘରେ ଏଭେଠାନୁ ଲାଗଲାନ ଗହଲ ଚହଲ। ବନ୍ଧୁ ବାନ୍ଧବ ସଭେ ଆସିଲେନ। ଖୁରି ଗିନାନୁ ମୂଲ କରିକିନା ସୁନା ରୂପା ଗଡୁ ଠେକି ତକ୍ କପଡ଼ା ଲତା ସବୁ ଘିନା ସରିଲାନ।
ଆଜି ଆମର ମୁଗଜବାର ଥିଲା, ଗନସନ ଥିଲା। ଆମେ ମହାପ୍ରଭୁଙ୍କୁ ଯାଇକି ମନ୍ଦିରରୁ ଆଣିଲୁ। ଆଣିଲା ପରେ ସବୁ ଆମେ କାର୍ଯ୍ୟକ୍ରମ କଲୁ। ଗନସନ ହେଲା, ସମସ୍ତେ ଆମର ଆଇସଛନ୍, ମା, ମାଉସୀ, ଶାଶୁ ମା ସମସ୍ତେ ଅଛନ୍। ଗନସନ ତ ଏଇଟା କରୁଛନ୍, ଏଇଟା ହଳଦୀ ଏଇଟା ମଖେଇକିନା।
ମାଙ୍କୁ ହଳଦୀ।
ହଁ, ହଳଦୀ ଚନ୍ଦନ ମଖେଇକିନା, ଫୁଲ ଦେଇକିନା ଗନସନ କରୁଛନ୍।
ନନ୍ଦପଡ଼ାର ବାବା ବାଲୁକେଶ୍ୱରଙ୍କର ସଙ୍ଗେ ମାତା ପାର୍ବତୀଙ୍କୁ ଇ ପରିବାର ଇ ବଛର ବିହା କରାବେ। ଦେଖୁନ୍ କେନ୍ତା ଚାଲିଛେ ତୟାରୀ।